ଭୁବନେଶ୍ୱରରୁ 5 ଜଣିଆ ଅପହରଣକାରୀ ଗ୍ୟାଙ୍ଗ ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି 2 ଜଣ ବିଟେକ୍ ଛାତ୍ର। ଜଣେ ବିଟେକ୍ ଛାତ୍ରଙ୍କୁ ଅପହରଣ ଘଟଣାରେ ସେମାନଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗତ 26 ତାରିଖରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ବିଟେକ୍ ଛାତ୍ର ଗୌରବ ରଥଙ୍କୁ ଅପହରଣ କରିନେଇଥିଲେ 5 ଜଣ। ମୁକ୍ତି ପାଇଁ 11 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ। ସମ୍ପୃକ୍ତ ଛାତ୍ରଙ୍କ ବାପା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଅପହରଣର ମୁଖ୍ୟ ଅଭିଯୁକ୍ତ ଗୋପାଳକୃଷ୍ଣ ମହାପାତ୍ର, ତାଙ୍କୁ ଅନ୍ୟ 4 ଜଣ ସହଯୋଗ କରିଥିଲେ ବୋଲି ପୋଲିସ କମିଶନର YB Khurania କହିଛନ୍ତି।
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆମେ ଗିରଫ କରିଛୁ। ସେଥିରେ ଯେଉଁ ମୁଖ୍ୟ ଲୋକ ହେଉଛି, ଯେଉଁ ଏ ଏଣ୍ଟାୟାର ଘଟଣା ଘଟାଇଥିଲା, ଅର୍ଗାନାଇଜ କରିଥିଲା, ପ୍ଲାନ୍ କରିଥିଲା, ସେଟା ହେଉଛି ଗୋପାଳ କୃଷ୍ଣ ମହାପାତ୍ର। ସେ ହେଉଛି ସର୍ବୋଦୟ ନଗର, ତାଲବାନିଆ, ପୁରୀର। ସେ ବିଟେକ୍ ପାସ୍ କରିଛି GIT ଗୁଣପୁରରୁ। ତାର ସହଯୋଗୀମାନେ ହେଉଛନ୍ତି, ଯେଉଁମାନଙ୍କୁ ଗିରଫ କରାଯାଇଛି, ଶୁଭରାଜ ବେହେରା, ସେ ବି ସି ବିଚ୍ ପୋଲିସ ଷ୍ଟେସନ ଏରିଆ ପୁରୀର। ସେ ITI ପୁରୀରୁ ସେ ପାସ୍ କରିଛି। ନେକ୍ସଟ ହେଉଛି ସୌମ୍ୟ ରଞ୍ଜନ ମିଶ୍ରା, ସେ ବି ପୁରୀ ସଦରର, is a graduate. Abhijit Mishra, Abhijit Mishra, Kumarpada, Puri. ये सीपेट ଭୁବନେଶ୍ୱରରେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛି। और ହେଉଛନ୍ତି ସିଦ୍ଧାର୍ଥ ମହାପାତ୍ର, ତା ଘର ହେଉଛି ବସେଲି ସାହି, ପୁରୀ। ଇଏ ହେଉଛି engineering student, government polytechnic Bhubaneswar. Gopal Krishna Mohapatra ଯେଉଁ ଏମାନଙ୍କର ନେତୃତ୍ୱ ନେଉଥିଲା, ସେ ପୁରୀରେ ରହନ୍ତି। ଅନ୍ୟମାନେ ବମିଖାଲରେ ଗୋଟେ ଘର ଭଡ଼ା ନେଇକି ରହୁଥିଲେ। ଇନଭେଷ୍ଟିଗେସନ ସମୟରେ ଏବେ ପର୍ଯ୍ୟନ୍ତ 1,07,000 ଟଙ୍କା ରିକଭର କରାହେଇଛି। ଗୋଟେ ସ୍ୱିଫ୍ଟ ଗାଡ଼ି और ଗୋଟେ ମୋଟରସାଇକେଲ जो ବ୍ୟବହାର କରାହେଇଥିଲା, ସେଇଟା ସିଜ୍ କରାହେଇଛି। 5ଟା ମୋବାଇଲ ସିଜ୍ କରାହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ କରାହେଇଛି।